ଯୁଦ୍ଧର ବିଜୟ 26 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ବିଜୁ ଜନତା ଦଳ ୟୁଥ୍ ୱିଙ୍ଗ ଦ୍ୱାରା
କାରଗିଲ ବିଜୟ ଦିବସ ଉପଲକ୍ଷେ ରକ୍ତଦାନ ଶିବିର। ନୂଆପଡ଼ା ସ୍ଥାନୀୟ ଏନ୍ଏସି କଲ୍ୟାଣ ମଣ୍ଡପରେ ଜିଲ୍ଲା ଯୁବ ବିଜେଡି ତରଫରୁ କାରଗିଲ ବିଜୟ ଦିବସ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୁବ ବିଜେଡି ସଭାପତି ହରିଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତା ଆୟୋଜିତ ରକ୍ତଦାନ ଉତ୍ସବରେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ରାଜ୍ୟ ବିଜେଡି ସମ୍ପାଦକ ସରୋଜ କୁମାର ସାହୁ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ରାଜେଶ ନିଗମ, ରବି ବାଗ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ। ଶିବିରରେ ମୋଟ 21 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜିଲ୍ଲାରେ ରକ୍ତ ଅଭାବରୁ କାହାକୁ ବି ମାରିବାକୁ ଦେବୁ ନାହିଁ ବୋଲି ଜିଲ୍ଲା ଯୁବ ବିଜେଡି ସଭାପତି ହରିଚନ୍ଦ୍ର ପଣ୍ଡା କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 Fast News।
ଯୁଦ୍ଧର ବିଜୟ 26 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ବିଜୁ ଜନତା ଦଳ ୟୁଥ୍ ୱିଙ୍ଗ ଦ୍ୱାରା ଏବଂ ସମସ୍ତ ରକ୍ତଦାନଦାତାଙ୍କ ସହଯୋଗରୁ ଆଜି କାରଗିଲ ଯୁଦ୍ଧରେ ଶହୀଦ ହେଇଥିବା ଶହୀଦମାନଙ୍କର ସ୍ମୃତିରେ ଆଜି ରକ୍ତଦାନ ଶିବିର ଆୟୋଜନ କରାହେଇଛି। ମୁଁ ବିଜୁ ଜନତା ଦଳ ତରଫରୁ ସମସ୍ତ ରକ୍ତଦାନଦାତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ଭାରତବର୍ଷର ହିଁ ଗୋଟେ ମାତ୍ର ମୁଖ୍ୟମନ୍ତ୍ରୀ, ଯିଏକି ତାଙ୍କର କର୍ମୀମାନଙ୍କୁ, ସାଂସଦ, ବିଧାୟକ, ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ ପ୍ରତି ମାସରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ, କାରଣ କି ରକ୍ତର ଅଭାବରେ ସରକାରୀ ହସ୍ପିଟାଲରେ କାହାର ମୃତ୍ୟୁ ନ ହଉ। ଏନ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ମୁଁ ତାଙ୍କୁ ଦୀର୍ଘାୟୁ କାମନା କରୁଛି ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଆଜି ଶହୀଦ ଦିବସ ଉପଲକ୍ଷେ ଯିଏ ବି ରକ୍ତଦାନ ଆଜି ଦେଉଛନ୍ତି କ୍ୟାମ୍ପରେ, ତାଙ୍କର ବି ଦୀର୍ଘାୟୁ କାମନା କରୁଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ।
କାରଗିଲ ବିଜୟ ଦିବସ ଉପଲକ୍ଷେ ରକ୍ତଦାନ ଶିବିର କରାଯାଇଛି, ସେ ବିଷୟ ଆପଣ କଣ?
ଆଜି କାରଗିଲର ବିଜୟ ଦିବସ। କାରଗିଲ ବିଜୟ ଦିବସ ଅବସରରେ ବିଜୁ ଯୁବ ଜନତା ଦଳ ନୂଆପଡ଼ା ଜିଲ୍ଲା ତରଫରୁ ଆଜି ଗୋଟେ ଆମେ ରକ୍ତଦାନ ଶିବିରର ଆୟୋଜନ କରିଛୁ। ଆଜି ସେ ଦିନେ ଯେନ୍ ଦିନ ଆମେ ବୀର ଯବାନ ମାନକେ ସୋର ପକାଇ କରି ତାଙ୍କର ଶ୍ରଦ୍ଧା, ଛୋଟ ଶ୍ରଦ୍ଧାଞ୍ଜଳି ଆକାରରେ ଗୋଟେ ରକ୍ତଦାନ ଶିବିରର ଆମେ ଆୟୋଜନ କରିଛୁ। ସବୁବେଳେ ବୀର ଶହୀଦ ମାନେ ନିଜର ଜୀବନରେ ଗୋଟେ ସଂକଳ୍ପ ରଖସନ୍, देश हित पैदा हुआ तो देश हित मर जाएंगे, मरते मरते देश को जिंदा मगर कर जाएंगे। कब तक पीसोगे चक्की में हमको, कब तलक? हम तो भारत के ऐसे नौजवान हैं जो मरने के बाद भी राख बनकर आंख में हम तो बसर कर जाएंगे। ତ ଏଇ ପ୍ରକାର ଅଭିଳାଷା ନେଇକରି ଯେନ୍ମାନେ ଏଇ ମାତୃଭୂମି ଜନ୍ମ ହେଇଛନ୍, ଗୋଟେ ଆମେ ଛୋଟ ପ୍ରୟାସ କରିଛୁ ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳିଟା ବ୍ଲଡ ଡୋନେସନ କ୍ୟାମ୍ପ ଦ୍ୱାରା ଦେବା।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।